ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଦୁନିଆର ସବୁଠୁ ବଡ଼ ରାଗ ଚିପ୍ସ ଆମେ ଅର୍ଡର କରୁଛୁ। କୋଉଥିରେ ନା ଆମାଜନ ଆଉ ଫ୍ଲିପକାର୍ଟ ଏଇଟା ଆଭେଲେବଲ୍ ଅଛି। ତା ଦାମ ହେଲା 199, ଡେଲିଭରି ଚାର୍ଜ 1 ଟଙ୍କା। ତ ଆସନ୍ତୁ ଖୋଲିବା। ଦେଖନ୍ତୁ, ଚିପ୍ସଟା ନାଁ ହେଲା ଜୋଲୋ ଚିପ୍ସ, ଜୋଲୋ ଚିପ୍ସ। ତ ବର୍ତ୍ତମାନ ଆମେ ଏଇ ଚିପ୍ସଟା ଚ୍ୟାଲେଞ୍ଜ ପାଇଁ ଦି ଜଣଙ୍କୁ ଆମେ ରଖିଛୁ। ଗୋଟେ ହେଲା ଲୁସେନ ଆଣ୍ଡ୍ରଏଡ ଆଉ ଦୁଇରେ ହଉଛି ପାଟି ଗନ୍ଧିଆ ହଳଦିଆ ଦାନ୍ତ ଅମିତ ଫୁକ।
ହ୍ୟାଲୋ।
Hello guys.
ତ ଆମର ବଜେଟ୍ ଅଭାବରୁ ତ ଗୋଟେ ଚିପ୍ସ ଅର୍ଡର ହେଇଛି, ସରି, ଗୋଟେ ଚିପ୍ସ ଅର୍ଡର ହେଇଛି। ତ ଏଥିରେ ଦେଖିବା, ଏ ଚିପ୍ସ ଇଏ ହାଫ୍ ଖାଇବ, ମୁଁ ହାଫ୍ ଖାଇବି। 5 ମିନିଟ୍ ଯାଏ ପାଣି ଫାଣି କିଛି ପିଇବାନି।
ଭାଇ, ଟିକେ ପଛରେ କଣ ଲେଖା ହେଇଛି ଟିକେ ପଢିଦିଅ
ହଁ, ପାଣି ଫାଣି ପିଇବାର ହବନି ଆଉ ସେମିତି ତାପରେ ଖିଆ ହବ।
ଏଇ ଚିପ୍ସଟା।
ଦେଖାଯାଉ, ଖୋଲିବା।
ତ ଖୋଲ, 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 ଖୋଲ।
କିଛି
ପ୍ୟାକିଂ, ଅନବକ୍ସିଂ।
ହୁଁ, ଜୋର କର।
ଜୋଲୋ। ତାପରେ ଏଇଟା ହିଁ ଚିପ୍ସ।
ଚିପ୍ସଟା ବୁଲେଇଲୁ ଟିକେ।
କଣ ଲେଖା ହେଇଛି?
ଆଉ ଟିକେ ମୁଁ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, କିଛି ୱାର୍ଣ୍ଣିଂ ଏଠି ମେନସନ୍ କରାଯାଇଛି। ଲେଖା ହେଇଛି, "Eat at your own risk, not for the faint of heart."
Odia. Odia.
ଅର୍ଥାତ୍ ତମ ନିଜ ରିସ୍କରେ ଏଇଟା ଖାଅ ଆଉ ଏଇଟା ହାର୍ଟ କିମ୍ବା ଯିଏ ବେହୋସ ହେବା ଲୋକ ସେମାନଙ୍କ ପାଇଁ ନୁହେଁ। Not everyone will enjoy the extreme heat. ସମସ୍ତେ ଆର ଏକ୍ସଟ୍ରିମ୍ ଗର୍ମି ମାନେ ହଟନେସ୍କୁ ସହନ କରିପାରିବେନି। Do not eat if you are sensitive to spicy foods. ଏଇଟା ଖାଅନି ଯଦି ତମେ ରାଗ ଖାଦ୍ୟ ଖାଅନି ଆଗୁଆ। ଆଉ ଆଲର୍ଜିକ୍ ଟୁ ପେପର୍ସ, ମାନେ ଲଙ୍କା ଲୁଣଠୁ ବି ଯଦି ଆଲର୍ଜି ତମକୁ, ତାହେଲେ ତମେ ଖାଇବନି।
ଗୋଲମରିଚ, ଲଙ୍କା ଲୁଣ ନୁହେଁ, ପେପର୍ସ ହେଲା ଗୋଲମରିଚ।
ଅର୍ ପ୍ରେଗନେଣ୍ଟ ୱିମେନ୍ ବି ଖାଇବେନି ୟାକୁ ଅଣ୍ଡର ମେଡିକାଲ କଣ୍ଡିସନ।
ଏହାକୁ ଖାଇଲା ପରେ short term loss of speech, କଥା କହିପାରିବେ।
ଆଉ ପିଲାମାନଙ୍କୁ ବି 16 ବର୍ଷରୁ କମ୍ ଉମ୍ର ବାଲା ପିଲାମାନଙ୍କୁ ବି ଏଇଟା ଦବାର ନାହିଁ।
ତଳ ତଳ ଦିଆହବନି।
After touching the chip, wash your hands with soap and do not touch your eyes or other sensitive areas. ଆକୁ ଟଚ୍ କଲା ପରେ ତମ ହାତ ଭଲସେ ଧୋଇବ ଆଉ ତମ ହାତ ଜୁମ୍ କରି ଦେଖେଇବେ ଏଇଟା। After this, hell should be easy. ଅର୍ଥାତ୍ ଏଇଟା ପରେ ନରକକୁ ସିଧା ରାସ୍ତା ତମର।
ନର୍କ ବି ଇଜି ୟାକୁ, ୟା ଅପେକ୍ଷା ନର୍କ ତୁମକୁ ସହଜ ଲାଗିବ।
Earn your spot on Jolo Chip Wall of Fame.
ଦାନ୍ତ ହଳଦୀ।
ଆଉ ୟାକୁ ଖାଇଲା ପରେ ୟାକୁ ଖାଇଲା ପରେ ଲସ୍ ଅଫ୍ ସ୍ପିଚ୍, କିଛି ସମୟ ପାଇଁ କଥା କହିପାରିବନି, ହେଲା।
Last chip challenge.
ତାପରେ mouth on fire, then impaired vision from tears, ଆଖିରୁ ଖାଲି ଲୁହ। ତ ଦେଖାଯାଉ।
ଆଉ ଏଇଟା ଲାଷ୍ଟ ଥିଙ୍ଗ ଦେଖନ୍ତୁ, ଏନି ଲାଷ୍ଟ ୱାର୍ଡ, କିଛି ଆଖରି ଶବ୍ଦ?
ତୁ କହ, ଏନି ଲାଷ୍ଟ ୱାର୍ଡ।
ଆଉ ମୋର ଆଖରି ୱାର୍ଡ ହେଲା ମୁଁ
अरे, कहना क्या चाहते हो?
ଖାଇବି।
ପାଟି ଗନ୍ଧ।
ମୋର ଲାଷ୍ଟ ୱାର୍ଡ।
ଲାଷ୍ଟ ହେଲା ବାଙ୍ଗାଲୋର ଯା।
ଲାଷ୍ଟ ୱାର୍ଡ ହେଲା ମୋର
ଦୁନିଆ ସବୁଠୁ ବଡ଼ ଏଇଟା। ନା ନା ନା।
ଭାଙ୍ଗିକି।
ଲୁସନି, ଗ୍ୟାସରେ ମୁଣ୍ଡ କଣ ହେଇଛି?
A few moments later.
1, 2, 3. ସବୁ ଖାଅ।
ଅସନି ଲାଲାଇ, ପ୍ଲିଜ।
ସବୁ ଖା, ଖା, ଖା।
ତୁ ଗୋଟେ ଆଉ ଗୋଟେ ଖା, ସେ ପୁରା ଗୋଟା ଖାଇଛନ୍ତି।
ହୁଁ, ତୁ ଗୋଟେ ଖା।
ଆଉ ଗୋଟେ ଖା।
ଏଟା ଖା।
ସେଇଟା ବି ଖା, ସେଇଟା।
ଯେ ଆଉ ଗୋଟେ ବିଷୟରେ ମୁଁ ଆଉ ଗୋଟେ ଖାଇବି।
ଆରେ ତାର ହଁ।
ଗୋଟେ ବଡ ପିସ୍ ହେଲାଣି।
ଏଇ ହାତ ଫାତ କୋଉଠି ଲଗେଇବୁନି।
ସେ କହୁଛୁ ଆଉ ଗୋଟେ। 28 ସେକେଣ୍ଡ ହେଇଛି। ବସ, 5 ମିନିଟ୍ ଯାଇ ସେମିତି ବସ। କଣ ଲାଗୁଛି?
ନିଶା, ସେମିତି ହସନି, ମୋ କଥା ମାନ।
ସେ କାନ୍ଦି ଆରମ୍ଭ କଲାଣି। ରାଖଟି ହଁ ପୁରା କଣ ହେଇଗଲାଣି ଟିକେ। ଲୁଚା, ସିଏ ଚୁପ୍ ହେଇ ବସି, ତୁ ଯାହା ହଉଛୁ।
ହେଇଯାଇଛି।
କାଠି ହେଇଛି।
2 ମିନିଟ୍ ହେଇନି।
ନା, ଗୋଟେ ମିନିଟ୍ ହେଇଛି, 5 ମିନିଟ୍ ବସିବନି।
ସେ ହସିଲେ ତ।
ଲୁଚା, ସେ କାନ୍ଦିଲାଣି। ତ ଆଖି ଲୁହ ବୋଇଲାଣି ପୁରା ନା କଣ? ସେ କାନ୍ଦିଲାଣି। ଲୁଚା, ତ ଦେଉଛି, କାନ୍ଦିଲାଣି ସେ। ୟାକୁ ମାନେ ପ୍ରବଳ ଲୁଚନ ତାଙ୍କ ନା କଣ ହେଇଯାଉଛି ଟି?
କିଛି ହଉନି, ମୁଁ ଖାଇଛି।
ହାତ ବାଜିବ ଆଖିରେ ପିଲାଟି।
ଚାଲ। ଏଇ ପୂଜା, ଆମେ ଏବାରେ ଖାଇ ଟିକେ ଟିକେ। କ'ଣ ଅଛି? ପାଟି କ'ଣ ଲାଗୁଛି? ଜଳିଲାଣି। ଗୁଲୁ ହାରିକା ଯାହା ହଉଥିଲେ ଯେମିତି କାନ୍ଦି ପକେଇଲାଣି, ଲୁହ ପଇଲା।
ପାଣି ପିଆର ନାହିଁ।
କହୁଥିଲେ ମୁଁ ମର୍ଦ ପିଲା।
ଚ୍ୟାଲେଞ୍ଜ ତ ସେୟା ନା, ବିନା ପାଣି ପିଇକି ରହିବା।
କାନ୍ଦି ପକେଇଲାଣି।
ସେ ପାଣି ଆପେ ଆପେ ଗର୍ମିରୁ ବାହାରିଯାଏ।
ମୁଁ ସେଇଟା ମୋ ପାଟି।
3 ମିନିଟ୍ ହେଇଛି।
କଣ ହେଇପଡୁଥିଲି ତମର ପାଇଁ କିଛି ହଉନି।
ସିଏ ଚୁପ୍ ହେଇ ବସୁଛି, ସେ କାନ୍ଦୁଛି କିନ୍ତୁ ଭିତରେ ଭିତରେ।
ଯା, କଣ ମାନୁନି।
ଗୋଟେ ରାଗ ଲାଗୁନି? ସତ କହିଲେ ରାଗ ଲାଗୁନି?
ଏତେ ନାହିଁ।
ତାର ଆଚ୍ଛା ଖା, ସବୁ ଖା।
ଶନି, 4 ମିନିଟ୍ ହେଲା, ଗୋଟେ ମିନିଟ୍ ଅଛି, କାଟେଇ ଯାଅ। ସିଏ ସେମିତି କାନ୍ଦୁଛି ଭିତରେ ଭିତରେ।
ନାଚ ବଢିଆ ଲାଗୁଛି।
କାନ୍ଦୁଛୁ କାହିଁକି?
ସେ ଗର୍ମି ଯୋଗୁ ବାହାରି ଯାଏ।
ଆଉ ସେ ରାଗ ଲାଗୁନି ତତେ? ଭଲ ଲାଗୁଛି? ଆଉ କିଛି ସେକେଣ୍ଡ।
10 ସେକେଣ୍ଡ।
1, 2, 3, 4, 5, 6, 7, 8, 9, 10। ସରିଲା। ତାହେଲେ କେହି ଜିତିଲ ନାହିଁ ତ। ପିଅ, ପିଅ, ପିଅ। କେହି କେହି ହାରିଲ ବି ନାହିଁ ତ। ପିଅ, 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 ଅମୁଲ କୁଲ ପିଅ।
ମୁଁ 10 ମିନିଟ୍ ଚ୍ୟାଲେଞ୍ଜ କରୁଛି।
ମା କେବେ କେବେ।
ଲାଗୁଛି।
ନା।
ନା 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 ନା।
ଦିଦି, ଏଇଟା କ୍ଲିୟରଲି ଲେଖା ହେଇଛି।
ପିଅ, ପିଅ, ପିଅ। ପିଅ, ଆରେ ପିଅ ନା, ପିଅ।
ଦେଖନ୍ତୁ, ସମସ୍ତେ ପି ଖାଇକି ଏବେ କେମିତି ହଉଛନ୍ତି।
ମୁଁ ସବୁଠୁ ଅଧିକ ଖାଇଛି।
ହଁ।
ସେ ରାକ୍ଷସ।
ସେ ଖାଲି ଆଇସ୍କ୍ରିମ ଲୋଭରେ ଖାଇଦେଇଛି।
ନା, ମତେ ରାଗ ଲାଗୁନି ଟୋଟାଲି।
ମିଛ କଥା କହନି।
ଆଉ କଣ ଏତେ ରାଗ ଜିନିଷ ଖାଇକି ଦେଖିଲା?
ମଝିରେ ଅଛି ମମି।
ତା କାନ କଣ ହେଇଗଲା ଯେ?
ହେଲା।
ଲାଇକ୍, କମେଣ୍ଟ, ସେୟାର। ଜୟ ଜଗନ୍ନାଥ, ବାଏ।
ଆଉ ସବସ୍କ୍ରାଇବ କିଏ କରିବ?
ସବସ୍କ୍ରାଇବ ସମସ୍ତେ କରିବେ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ନା, ତମ ଘରେ ଯାଇ
ଆରେ ସ୍କୋଭେଲ ଲେଭେଲ 1000 ବି ମତେ ଲାଗୁଛି।
ଯା, ଚାମଚ ନେଇ ଆସିବୁ, ଛୋଟ ସ୍ପୁନ ସବୁ ହାତ ଧୋଇ।
ଯା।
ଲାଲା, ଆଇସ୍କ୍ରିମ ଟା ଅଧା ପାପାଙ୍କୁ ଦେଇଦେ, ଅଧା।
ସଇଲା ପୁଣି ଆଉ।
ଆରେ କେତେ।